ବିଶ୍ୱର ସବୁଠୁ ଛୋଟ ଜଗନ୍ନାଥ ମୂର୍ତ୍ତି ତିଆରି କଲେ ସ୍ମୃତିରଞ୍ଜନ। ରାତି ପାହିଲେ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। 9 ଦିନ ପାଇଁ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧା ମୂରତି। ଆଉ ଏହି ରଥଯାତ୍ରା ଉପଲକ୍ଷେ କଟକର ସ୍ମୃତିରଞ୍ଜନ ମହାନ୍ତି ତିଆରି କରିଛନ୍ତି ବିଶ୍ୱର ସବୁଠାରୁ ଛୋଟ ଜଗନ୍ନାଥ ପ୍ରତିମୂର୍ତ୍ତି, ଯାହାର ଆକାର ରହିଛି ହାଫ୍ ଇଞ୍ଚ। ତେବେ ସ୍ମୃତିରଞ୍ଜନ କୁହନ୍ତି, ଏହି ମୂର୍ତ୍ତି ଗଢ଼ିବାକୁ ତାଙ୍କୁ ଗୋଟିଏ ଦିନର ସମୟ ଲାଗିଥିଲା ଏବଂ ଏଥିରେ 10ରୁ 15 ଟଙ୍କା ଖର୍ଚ୍ଚ ହୋଇଛି।
ଆଜ୍ଞା, ମୁଁ ତ ପୂର୍ବରୁ 2021 ମସିହାରେ ଗୋଟେ 1 ଇଞ୍ଚର କ୍ୟାଣ୍ଡେଲର ଜଗନ୍ନାଥ ନିର୍ମାଣ କରିଥିଲି। ତ ଏଥର ଭାବିଲି, ମୋର ମନକୁ ଆସିଥାଏ କ'ଣ କରିବି ବୋଲି। ତ ଏଥରକ ମୁଁ ସେ ମୋର ସେଇଟା 1 ଇଞ୍ଚ ଜଗନ୍ନାଥଟା ମୋର ବିଶ୍ୱ ରେକର୍ଡ଼ ଥିଲା ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ରେକର୍ଡ଼ ଥିଲା। ତ ଏଥରକ ମୁଁ ସେଇ ରେକର୍ଡ଼ଟିକୁ ଭାଙ୍ଗି ମୁଁ ଏବଂ ଏଥରକ ହାଫ୍ ଇଞ୍ଚର ଏକ କ୍ୟାଣ୍ଡେଲର ଜଗନ୍ନାଥ ନିର୍ମାଣ କରିଛି। ଆଜ୍ଞା, ଛୋଟ ଜିନିଷ କରିବା ପାଇଁ ଏମିତି କେତେ ଟଙ୍କା ବି ଖର୍ଚ୍ଚ ହେବ? ଜମାରୁ 15 ଟଙ୍କା ମୋର ଖର୍ଚ୍ଚ ହୋଇଥିଲା, 10ରୁ 15 ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ କରିବା ପାଇଁ ମୋତେ ଏକ ଦିନ ସମୟ ଲାଗିଥିଲା। ଆଜ୍ଞା, ଏଥରକ ତ ଏକ ବିରଳ ରଥଯାତ୍ରା ହେବାକୁ ଯାଉଛି। ଆମର ପାଖାପାଖି 1971 ମସିହା ପରେ ଏଥରକ ଏକ ବିରଳ ରଥଯାତ୍ରା, 53 ବର୍ଷ ପରେ, ଯେଉଁଠି ଠାକୁର ଏଥରକ ପହଣ୍ଡି କରିକି ରାତିରେ ଆସିବେ ଏବଂ ରଥଯାତ୍ରା ଏଥର 2 ଦିନ ହେବ। ତ ଏହା ଏକ ଆମର ଜେନେରେସନ୍ ପାଇଁ ଏଇଟା ଏକ ସୌଭାଗ୍ୟଶାଳୀ।
ପୂର୍ବରୁ 2021 ମସିହାରେ ସ୍ମୃତି ମହମବତୀରେ ଗୋଟିଏ ସେଣ୍ଟିମିଟର ଜଗନ୍ନାଥ ମୂର୍ତ୍ତି ତିଆରି କରି ବିଶ୍ୱ ରେକର୍ଡ କରିବା ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ଏହି ହାଫ୍ ଇଞ୍ଚର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବିଶ୍ୱର ସବୁଠୁ କ୍ଷୁଦ୍ର ମୂର୍ତ୍ତି ଅଟେ, ଯାହାକୁ ତିଆରି କରିବା ପାଇଁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା ବୋଲି କୁହନ୍ତି ସ୍ମୃତିରଞ୍ଜନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।